ମହାରାଷ୍ଟ୍ରରେ ବିପଦ ବଢ଼ାଇଲା ଏରିସ ସବଭାରିଆଣ୍ଟ। ଓମିକ୍ରନ ସବଭାରିଆଣ୍ଟ EG.5.1କୁ ନେଇ ବଢ଼ିଛି ଚିନ୍ତା। ମହାରାଷ୍ଟ୍ର ଜିନମ୍ ସିକ୍ୱେନ୍ସିଂ କୋଅର୍ଡିନେଟର ଡକ୍ଟର ରାଜେଶ କାରିକର୍ତ୍ତେ କହିଛନ୍ତି, ଗତ ମେ ମାସରୁ ଏହି ସବଭାରିଆଣ୍ଟକୁ ରାଜ୍ୟରେ ଚିହ୍ନଟ କରାଗଲାଣି। ଗତ କିଛି ଦିନ ତଳେ ବ୍ରିଟେନକୁ ଲେଉଟିଛି କୋଭିଡ ବିପଦ ଏବଂ ଏହି ନୂଆ ଭ୍ୟାରିଆଣ୍ଟ ବର୍ତ୍ତମାନ ଦେଶରେ ବ୍ୟାପ୍ତ ହେବାରେ ଲାଗିଛି। ଓମିକ୍ରନ୍ ଭ୍ୟାରିଆଣ୍ଟରୁ ଉତ୍ପତ୍ତି ହୋଇଥିବା ଏହି ଭ୍ୟାରିଆଣ୍ଟର ଉତ୍ପତ୍ତି ହୋଇଥିବା ସୂଚନା ମିଳୁଛି। EG.5.1କୁ ଏରିସ୍ କୁହାଯାଉଥିବା ବେଳେ ଗତ ମାସରେ ଏହି ଭ୍ୟାରିଆଣ୍ଟକୁ ବିଭିନ୍ନ ସ୍ଥାନରେ ସନ୍ଧାନ କରାଯାଇଥିଲା। ସାରା ଦେଶରେ ଏହି ଭ୍ୟାରିଆଣ୍ଟ ଦ୍ରୁତ ଗତିରେ ପ୍ରସାରିତ ହେଉଛି ବୋଲି କୁହାଯାଇଛି। ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ଏଜେନ୍ସି ପକ୍ଷରୁ ଏନେଇ କୁହାଯାଇଛି ଯେ 7 ଜଣ ନୂଆ କୋଭିଡ ସଂକ୍ରମିତଙ୍କ ମଧ୍ୟରୁ ଜଣେ ଏରିସ୍ ଜରିଆରେ ସଂକ୍ରମିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 14.6% ଲୋକ ଏରିସ୍ ସଂକ୍ରମିତ ଅଛନ୍ତି। ଦେଶରେ ଏରିସ୍ ଭାରିଆଣ୍ଟ ଦ୍ୱିତୀୟ ଶକ୍ତିଶାଳୀ ଭାରିଆଣ୍ଟ ବୋଲି କୁହାଯାଉଛି। ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ଅଧିକ କୋଭିଡ ସଂକ୍ରମିତ ବ୍ରିଟେନରେ ଚିହ୍ନଟ ହୋଇଛନ୍ତି।